ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ତଥା ଆନ୍ତରିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ନବମ ଏବଂ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିରେ ପ୍ରଥମ କରି ସ୍ଥାନ ପାଇଥିବା ଗୋଟେ କବିତା। କବିତାଟି ହେଲା ବନ୍ଦେ ଉତ୍କଳ ଜନନୀ। ଏ କବିତାର କବି ହେଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯାହାଙ୍କର ଜନ୍ମ ହୋଇଥିଲା 1888ରେ ଏବଂ ମୃତ୍ୟୁ ହୋଇଥିଲା 1953 ମସିହାରେ। ଆସନ୍ତୁ ଜାଣିବା ସେଇ ମହାନ କାଳଜୟୀ ବ୍ୟକ୍ତିଙ୍କ ବିଷୟରେ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ସମଗ୍ର ଓଡ଼ିଶାରେ କାନ୍ତକବି ବୋଲି ସମସ୍ତେ ଜାଣନ୍ତି। ତାଙ୍କର ପୈତୃକ ଗ୍ରାମ ଥିଲା ଭଦ୍ରକ ନିକଟବର୍ତ୍ତୀ ତାଲପଦା ଗ୍ରାମରେ। ତାଙ୍କ ପିତାଙ୍କ ନାମ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଏବଂ ମାତାଙ୍କ ନାମ ଥିଲା ରାଧାମଣି ଦେବୀ। ସେ ପ୍ରଥମେ କଟକର ବାଲେଶ୍ୱରଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କରି କଲିକତାର ରିପନ କଲେଜ ଓ କଟକର ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ଲାଭ କରିଥିଲେ। ତାପରେ ଭାଗ୍ୟର ବିଡ଼ମ୍ବନା ଯୋଗୁଁ ତାଙ୍କ ଶରୀର ଅସୁସ୍ଥତା ପାଇଁ ସେ ଶିକ୍ଷା କ୍ଷେତ୍ରରେ ଅଧିକ ଆଗେଇ ନପାରି, ପରିବାରରେ ତାଙ୍କର ଜଣେ ଗୁରୁ ଥିଲେ, ତାଙ୍କ ନାଁ ହେଲା ବାବାଜୀ ରାମଦାସଙ୍କ ସେ ପ୍ରରୋଚନାରେ ସେ ସଙ୍ଗୀତ ଆରମ୍ଭ କରିଥିଲେ ଏବଂ ସେ ତାଙ୍କର ମନକୁ ସଙ୍ଗୀତରେ ମନୋନିବେଶ କରିଥିଲେ। ଓଡ଼ିଆ ସାହିତ୍ୟରେ ଲକ୍ଷ୍ମୀକାନ୍ତ ମହାପାତ୍ର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ। ତାଙ୍କର ରଚିତ ସ୍ମରଣୀୟ କୃତିଗୁଡ଼ିକ ମଧ୍ୟରେ ହେଲା କଣା ମାମୁଁ, ଯେଉଁଟାକି ଗୋଟିଏ ଉପନ୍ୟାସ, ଜୀବନ ସଙ୍ଗୀତ, ଏହା ଏକ ସଙ୍ଗୀତ ଗୁଚ୍ଛ, ତାପରେ ଦେହିପଦ ପଲ୍ଲବ ମୁଦାରମ, ଏହା ଏକ ଗଳ୍ପ ସଂକଳନ, ତାପରେ ଚଟକ ଚନ୍ଦ୍ରହାସ ଚମ୍ପୁ, ଶରୀର ମାଧ୍ୟମ, ଏହା ଏକ ପ୍ରବନ୍ଧ। ସବୁଠାରୁ ତାଙ୍କ ରଚିତ ଗୋଟେ ଗଳ୍ପ ବୁଢ଼ା ଶଙ୍କାରୀ, ଯେଉଁ ଗଳ୍ପ ପାଇଁ ସେ ଏକ ପ୍ରତ୍ୟେକ ପାଠକମାନଙ୍କ ପାଖରେ ଏକ ସ୍ୱତନ୍ତ୍ର ସ୍ଥାନ ସେ ପାଇପାରିଥିଲେ। ତାପରେ ଗୋଟେ କବିତା ହେଲା ସବୁଥିରୁ ବଞ୍ଚିତ କରି। ଓଡ଼ିଶାର ଜନମାନସରେ ଏହି କବିତା ଏବଂ ଗଳ୍ପ ରଚନା କରି ସେ ବେଶ ପରିଚିତ ହୋଇଛନ୍ତି। 1937 ମସିହାରେ ଡଗର ପତ୍ରିକାର ଯେଉଁ ପ୍ରକାଶକ ହୋଇଥିଲା, ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ସେ ଡଗର ପତ୍ରିକାର ପ୍ରତିଷ୍ଠାତା ତଥା ଜଣେ ସେ ସମ୍ପାଦକ। ଆସନ୍ତୁ ବର୍ତ୍ତମାନ ଏ କବିତାକୁ ସୁନ୍ଦର ଭାବରେ ଆବୃତ୍ତି କରିବା।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀରା, ତାଳତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୁଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷି ଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟ ପୁଣ୍ୟେ ଚିର ସଦନ୍ୟେ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଆସନ୍ତୁ ବର୍ତ୍ତମାନ ଏ କବିତାର ପୃଷ୍ଠଭୂମିକୁ ଦେଖିବା। ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ଜଣେ ଜାତୀୟତାବାଦୀ କବି। ସେ ଓଡ଼ିଶା, ଏଇ ଉତ୍କଳ ମାଟିକୁ ବହୁତ ଭଲ ପାଉଥିଲେ। ତାଙ୍କ ଭିତରେ ଜାତି ପ୍ରୀତି ଭାବ ଜାଗ୍ରତ ହୋଇଥିଲା। ଓଡ଼ିଶା ପ୍ରଥମେ ଅନ୍ୟ ରାଜ୍ୟ ସହିତ ମିଶିକି ଥିଲା, ତେଣୁ ସେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମୁଖ୍ୟ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ସେହି ସମୟରୁ ତାଙ୍କ ଭିତରେ ଏ ଓଡ଼ିଶା ପ୍ରତି, ଏ ଉତ୍କଳ ପ୍ରତି ଜାତୀୟତା ଭାବ ଜାଗ୍ରତ ହୋଇଥିଲା। କବି ଲକ୍ଷ୍ମୀକାନ୍ତ ମହାପାତ୍ର ଯେଉଁ କବିତା ବନ୍ଦେ ଉତ୍କଳ ଜନନୀ ଲେଖିଛନ୍ତି, ତାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତଙ୍କ ଭିତରେ ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧ ଭାବନାକୁ ଜାଗ୍ରତ କରିବା, ଜାତୀୟ ଭାବ, ଜାତୀୟ ପ୍ରୀତିକୁ ସମସ୍ତଙ୍କ ଭିତରେ ପ୍ରକାଶ କରିବା ଏ କବିତାର ମୂଳ ଲକ୍ଷ୍ୟ। ସେ ବୁଝିପାରିଥିଲେ ଏ ଉତ୍କଳ ଜନନୀ, ଏ ଓଡ଼ିଶା ମାଟି ହେଲା ମହାନ, ଯାହାର କୂଳରେ ସୁନ୍ଦର ପ୍ରକୃତି, ସବୁଜିମା ଭରିକି ରହିଛି, ମନ୍ଦିର ମାଳିନୀ ଏ ଓଡ଼ିଶା। ଏଇ ଓଡ଼ିଶା, ଏଇ ଉତ୍କଳ ଜନନୀ ଶତ ଶତ ବୀର ପୁରୁଷକୁ ଜନ୍ମ ଦେଇଛି। ଏଇ ଉତ୍କଳ ଜନନୀ, ଏଇ ଉତ୍କଳ ମାଟିରେ ଜନ୍ମ ନେଇଥିବା କାରିଗର ପୁଅ ନିହାନ ମୁଣରେ ତାର ଚିତ୍ରକୁ ସେ ଜୀବନ୍ତ କରିପାରିଛି। କବି ଲକ୍ଷ୍ମୀକାନ୍ତ ମହାପାତ୍ର ସେଇ ସବୁଜିମା ଭରା ଉତ୍କଳ ଜନନୀଙ୍କୁ ବନ୍ଦନା କରି ସେ ଲେଖିଛନ୍ତି ବନ୍ଦେ ଉତ୍କଳ ଜନନୀ, ଯେଉଁ କବିତା କି ଓଡ଼ିଶା ସରକାର 2020 ମସିହା ଜୁନ ମାସର 7 ତାରିଖ ଦିନ ସେ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଛି। ଆସନ୍ତୁ ବର୍ତ୍ତମାନ ଏଇ ବନ୍ଦେ ଉତ୍କଳ ଜନନୀ କବିତାକୁ ଭଲ ଭାବେ ବୁଝିବା। ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ, ଚାରୁ ଭାସମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। କବି ଲକ୍ଷ୍ମୀକାନ୍ତ ମହାପାତ୍ର ଏଇ ଉତ୍କଳ ଜନନୀଙ୍କୁ ବନ୍ଦନା କରିଛନ୍ତି। ବନ୍ଦନା କରି ସେ କହିଛନ୍ତି ବନ୍ଦେ ଉତ୍କଳ ଜନନୀ। ଚାରୁ ହାସମୟୀ, ଚାରୁ ଭାସମୟୀ, ଚାରୁ ଅର୍ଥ ହେଲା ସୁନ୍ଦର। ତ ଏଇ ଉତ୍କଳ ଜନନୀ ଯାହାଙ୍କର ହସ ସୁନ୍ଦର ଆଉ ଯାହାଙ୍କର ଭାଷା ସୁନ୍ଦର, ତେଣୁ ସେ ପୁଣି ଏଇ ଉତ୍କଳ ଜନନୀକୁ ଜନନୀ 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 ବୋଲି ସମ୍ବୋଧନ କରିଛନ୍ତି। ତ ପିଲାମାନେ, ଏଇ ଉତ୍କଳ ଜନନୀ ହେଲା ଆମର ମା। ଯେମିତି ଆମେ ମାଆକୁ ଅନେକ ଅଲି ଅଝଟ କରିଥାଉ, କିନ୍ତୁ ସବୁ ଅଲି ଅଝଟକୁ ମା ସହିକି ସବୁବେଳେ ଆମକୁ ହସି ହସି କଥା ଲାଗିଥାଏ ଏବଂ ସବୁବେଳେ ତାର ମୁଖ ସବୁବେଳେ ହସ ହସରେ ଥାଏ ଏବଂ ସେ ଆମକୁ କେତେ ସ୍ନେହ ପ୍ରେମ, କେତେ ଭଲ ଭଲ କଥା କହିଥାଏ। ଠିକ୍ ସେମିତି ଏଇ ଉତ୍କଳ ଜନନୀ ଆମ ମା ସଦୃଶ୍ୟ। ସେଥିପାଇଁ କବି କହୁଛନ୍ତି ଯେ ଉତ୍କଳ ଜନନୀର ହସ ମଧୁର, ହସ ସୁନ୍ଦର ଏବଂ ତାର ଭାଷା ମଧ୍ୟ ସୁନ୍ଦର ବୋଲି କବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଛନ୍ତି। ତାପରେ ଦେଖିବା, ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଲ ସୁଶୋଭିତ ତୀରା, ଶୁଭ୍ର ତଟିନୀକୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ପୂତ ପୟୋଧି ବିଧୌତ ଶରୀରା। ପୂତର ଅର୍ଥ ହେଲା ପବିତ୍ର, ପୟୋଧି ଅର୍ଥ ହେଲା ସମୁଦ୍ର। ତ ସେଇ ପବିତ୍ର ସମୁଦ୍ର ଓଡ଼ିଶାକୁ ଲାଗିକି ସେଇ ଉତ୍କଳ ଜନନୀର, ଉତ୍କଳ ମାତାର ବିଧୌତ, ବିଧୌତ ଅର୍ଥ ହେଲା ଧୋଉଥିବା, ବିଧୌତ ଶରୀରା, ସେଇ ଉତ୍କଳ ଜନନୀର ତା ଶରୀରକୁ, ଏଠାରେ ସ୍ତ୍ରୀଲିଙ୍ଗ ଥିବାରୁ ତା ଶରୀରା ଲଗାଯାଇଛି। ତ ପୂତ ପୟୋଧି ବିଧୌତ ଶରୀରା, ଏଇ ପବିତ୍ର ସମୁଦ୍ର ଉତ୍କଳ ଜନନୀର ଶରୀରକୁ ଧୋଇ ଦେଉଛି। ତାଳ ତମାଲ ସୁଶୋଭିତ ତୀରା, ତାପରେ ତାଳ ତମାଳ, ସେଇ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ତାଳ ଗଛ ଓ ତମାଳ ଗଛ, ଅନେକ ବୃକ୍ଷ ରାଶିରେ ସେଇ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ପରିପୂର୍ଣ୍ଣ ହୋଇକି ଥିଲା, ଯେଉଁଥିପାଇଁ କି ସେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ତାର ସୌନ୍ଦର୍ଯ୍ୟ ଆକର୍ଷଣ ବଢ଼ିବା ସଙ୍ଗେ ସଙ୍ଗେ ଏହି ଉତ୍କଳ ଜନନୀର ଆକର୍ଷଣ ସୌନ୍ଦର୍ଯ୍ୟ ସୁଶୋଭିତ ହୋଇଛି, ସୁନ୍ଦର ଦେଖାଯାଉଛି ବୋଲି କବି ଲକ୍ଷ୍ମୀକାନ୍ତ ମହାପାତ୍ର ବର୍ଣ୍ଣନା କରିଛନ୍ତି। ତାପରେ ଦେଖିବା, ଶୁଭ୍ର ତଟିନୀକୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଶୁଭ୍ର ଅର୍ଥ ହେଲା ସ୍ୱଚ୍ଛ, ତଟିନୀ ଅର୍ଥ ହେଲା ନଦୀ, କୂଳ ଅର୍ଥ ହେଲା ତଟ। ଏହି ଉତ୍କଳ ମାଟିରେ, ଏହି ଓଡ଼ିଶା ମାଟିରେ ଅନେକ ଗୁଡ଼ିଏ ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ ପ୍ରବାହିତ ହେଉଛି, ଯାହାର ନଦୀ ତଟରେ ଶିଖର ସମୀରା, ଶିଖର ଅର୍ଥ ହେଲା ଜଳକଣା, ଏଇ ଜଳକଣା ଥିବାରୁ ସେଠାକାର ସମୀର, ସମୀର ଅର୍ଥ ହେଲା ପବନ, ନଦୀ ତଟରେ ଶୀତଳ ଜଳ ବା ଶୀତଳ ପବନ ପ୍ରବାହିତ କରିବା ସଙ୍ଗେ ସଙ୍ଗେ ସମଗ୍ର ଓଡ଼ିଶାରେ ସେଇ ଶୀତଳ ଜଳ ପବନ ବହିଥାଏ ବୋଲି କବି ଲକ୍ଷ୍ମୀକାନ୍ତ ମହାପାତ୍ର ବର୍ଣ୍ଣନା କରୁଛନ୍ତି। ଏବଂ ପୁଣି ସେ ଏଇ ଉତ୍କଳ ଜନନୀକୁ ଜନନୀ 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 ବୋଲିକି ସମ୍ବୋଧନ କରୁଛନ୍ତି। ତାପରେ ଦେଖିବା, ଘନ ଘନ ବନଭୂମି ରାଜିତ ଅଙ୍କେ, ନୀଳ ଭୂଧରମାଲା ସାଜେ ତରଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ତ ଘଞ୍ଚ ବା ଘନ ଅର୍ଥ ହେଲା ଘଞ୍ଚ, ବନ ଅର୍ଥ ହେଲା ଅରଣ୍ୟ, ରାଜିତ ଅର୍ଥ ହେଲା ଶୋଭା ପାଏ, ଅଙ୍ଗେ, ଅଙ୍ଗେ ଅର୍ଥ ହେଲା ଶରୀରରେ ବା ଦେହରେ। କବି ଉତ୍କଳ ମାତାର ପ୍ରକୃତି ରୂପକୁ ବା ପ୍ରକୃତିକୁ ବନ୍ଦନା କରିବାକୁ ଯାଇ ସେ କହିଛନ୍ତି, ଏ ଉତ୍କଳ ମାତାର ଶରୀର ଘଞ୍ଚ ବନଭୂମିରେ ବିସ୍ତାରିତ ହୋଇକି ଶୋଭା ପାଉଛି। ଏହି ଘଞ୍ଚ ବନଭୂମି, ବନ ଜଙ୍ଗଲ ପ୍ରକୃତି ଭରା ପରିବେଷ୍ଟିତ ଉତ୍କଳ ମାତାର ସୌନ୍ଦର୍ଯ୍ୟକୁ ବଢ଼ାଇବା ସହିତ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରୁଛି। ତାପରେ ଦେଖିବା, ନୀଳ ଭୂଧରମାଲା ସାଜେ ତରଙ୍ଗେ। ନୀଳ ଅର୍ଥ ନୀଳବର୍ଣ୍ଣ, ଭୂଧର ଅର୍ଥ ହେଲା ପର୍ବତ, ସାଜେ ସଜେଇ ହେବା, ତରଙ୍ଗେ ଢେଉ। ତ କବି କହୁଛନ୍ତି, ଏଇ ଉତ୍କଳ ଜନନୀଙ୍କ ଚାରିପାଖରେ ଅନେକ ପର୍ବତମାଲା ଅଛନ୍ତି, ଯେଉଁ ପର୍ବତମାଲା ଗୁଡ଼ିକ ନୀଳ ରଙ୍ଗ ଧାରଣ କରି ସମୁଦ୍ରର ତରଙ୍ଗ ଭଳି ବା ଢେଉ ଭଳି ସଜେଇ ହୋଇ ରହିଛନ୍ତି, ତାହା ଉତ୍କଳ ଜନନୀର ସୌନ୍ଦର୍ଯ୍ୟକୁ ଆହୁରି ବଢ଼େଇ ଦେଉଛି ବୋଲି ଏଇ କବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଛନ୍ତି। ତାପରେ ଦେଖିବା, କଳକଳ ମୁଖରିତ ଚାରୁ ବିହଙ୍ଗେ। ବିହଙ୍ଗେ ଅର୍ଥ ହେଲା ପକ୍ଷୀମାନେ, ମୁଖରିତ ଅର୍ଥ ହେଲା ମୁଖରୁ, ଚାରୁ ଅର୍ଥ ସୁନ୍ଦର। ତ ସେ ପକ୍ଷୀମାନେ ତାଙ୍କ ମୁଖରୁ ସୁନ୍ଦର କଳକଳ ରାବ କିଚିର ମିଚିର ହୋଇକି ମହା ଆନନ୍ଦରେ, ମହା ଖୁସିରେ ସେମାନେ ଆନନ୍ଦର ବାର୍ତ୍ତା ପ୍ରଦାନ କରି ସେମାନେ ଆକାଶରେ ଉଡ଼ୁଛନ୍ତି। ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କହୁଛନ୍ତି, ଏଇ ଉତ୍କଳ ଜନନୀର ଆକାଶ ସୁନ୍ଦର, ପକ୍ଷୀମାନଙ୍କର କଳକଳ ରାବରେ ଏହା ମୁଖରିତ ହେଉଛି ଏବଂ ସେମାନଙ୍କର ସୌନ୍ଦର୍ଯ୍ୟବୋଧ ଆହୁରି ପ୍ରକାଶ କରୁଛି ବୋଲି ଲକ୍ଷ୍ମୀକାନ୍ତ ମହାପାତ୍ର କହିଛନ୍ତି। ତାପରେ ଏଇ ଉତ୍କଳ ଜନନୀକୁ ସମ୍ବୋଧନ କରି ସେ ପୁଣି କହୁଛନ୍ତି, ଜନନୀ, ଜନନୀ, ଜନନୀ। ତ ପିଲାମାନେ, ଏ କବିତାଟିକୁ ଏଇଠି ରଖିବା। ଯଦି ଏ କବିତା ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ମୋତେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବ। ଏତିକି ରହୁଛି। ବନ୍ଦେ।